भाई चढ़ गया ସାଙ୍ଗମାନେ, चढ़ गया इसको थोड़ा सा, मेरे को नहीं चढ़ा है, मतलब मैंने पिया ही नहीं।
क्योंकि मेरे हाथ फॉलोअर्स आता।
बात खत्म, बात खत्म भाई, सीधी सी एक बात की सीधी बात, मैंने पिया ना भाई, मैंने पिया ही क्या?
चू बना दे, चू बना चू बना दे, लाइक, सब्सक्राइब।
ये सब। भाई, मेरे दोस्त लोग हैं, आप लोग बेइज्जती मत करो मेरा।
दारू।
हाँ, पर ये पीती है।
पी है।
हाँ, हम लोग पी है और ये पिया, इसको चढ़ा है, इसको भाई को चढ़ा है और बाकी जो गए हैं मैं आपको बाद में दिखाऊंगी। और ये दोनों मतलब एकदम ठंडा की बात है, कुछ मतलब खाली वीडियो और फोटो, ଆଉ କିଛି मतलब नहीं। ଆଉ ଦେଖ, ୟା ଭିତରେ ବି ଜିମି ଝରଣା ଡେଇଁ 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 ଡେଇଁ।
ସକାଳୁ ସକାଳୁ ଆପଣମାନେ ଭାବୁଛନ୍ତି ନା ମୁଁ ରେଡ଼ି ହେଇକି ଆଜି କୁଆଡ଼େ ବାହାରିଛି, ଆଉ ବ୍ଲଗିଂ ବି ଆଜି ମୁଁ ପୁରା ରେଡ଼ି ହେଇକି ହିଁ ଆପଣମାନଙ୍କ ସହିତ ଷ୍ଟାର୍ଟ କରୁଛି। କଥା କ'ଣ କି ସାଙ୍ଗମାନେ, ଆଜି ହେଉଛି ସଣ୍ଡେ, ତ ଆଜି ସାଙ୍ଗମାନେ ଗୋଟେ ପ୍ଲାନ୍ କରୁଛନ୍ତି ଗ୍ରୁପ୍ର, ତ ବୁଲିବା ପାଇଁ, ବାହାରକୁ ଯିବା ପାଇଁ, ଆଉ ବହୁତ ବଢ଼ିଆ ଲୋକେସନ୍କୁ ଯିବା ପାଇଁ। ଆଉ ବହୁତ ଦିନ ହେଲାଣି ସେମାନେ ଜିଦି କରୁଥିଲେ ଯିବା ପାଇଁ, ଯିବା ପାଇଁ, ବଟ୍ ମୁଁ ମନା କରୁଥିଲି, କାରଣ ବର୍ଷା ପ୍ରବଳ ହେଉଥିଲା। ତାପରେ ମୋ ପିଲାମାନଙ୍କୁ ନେଇକି ଯିବା ବି ପସିବଲ୍ ନଥିଲା। ତ ଯେହେତୁ ଆଜି ସଣ୍ଡେ ଅଛି ଆଉ ମୋ ହଜବେଣ୍ଡଙ୍କର ଛୁଟି ଅଛି, ଦେନ୍ ଆମେ ଆଜି ଡିସାଇଡ଼୍ କଲୁ କି ଆଜି ଯିବା ପାଇଁ, because ମୁଁ କହିଲି, ହଜବେଣ୍ଡ କହିଲେ ମୋର ଇଚ୍ଛା ନାହିଁ, ମୋ ଦେହ ବି ଭଲ, ତାଙ୍କର ତଣ୍ଟି ଟିକେ ବଥା ଅଛି। ଦେନ୍ ମୋ ହଜବେଣ୍ଡ ପିଲାମାନଙ୍କୁ ନେଇକି ଘରେ ରହିବେ। ଦେନ୍ ମୁଁ ମୋ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗର ମାନେ ଦୀର୍ଘ 9 ବର୍ଷ ପରେ ମୁଁ ସେଇ ଜାଗାକୁ ଯାଉଛି, ଯେଉଁ ଜାଗାକୁ ମୁଁ ବାହାଘର ପୂର୍ବରୁ ଯାଇଥିଲି। ଆଉ ବାହାଘର ହେଇକି ମୋର ଏବେ 9 ବର୍ଷ ହେଇଗଲାଣି। ତ ଦୁଇଟା ପିଲା ଯେବେଠୁ ହେଲେଣି, ମୁଁ ସେଇ ଜାଗାକୁ ଏଇଥିପାଇଁ ଯାଇପାରିନି, କାରଣ ସେଠି ପିଲାମାନଙ୍କୁ ନେଇକି ଯିବା ସମ୍ଭବ ହିଁ ନୁହଁ, ଆଉ ସେଠି ଯିବା ଆଲାଉ ବି ନୁହଁ ସେ ଜାଗାକୁ। ତ ସେଥିପାଇଁ ଆଜି ଫ୍ରେଣ୍ଡସ୍ ମାନେ ଏମିତି ଗ୍ରୁପ୍ କରୁଛୁ ସବୁ ଆମେ, ମାନେ ଫ୍ରେଣ୍ଡସ୍ ମାନେ ହିଁ ଆମେ ଯିବୁ। କେହି ସେଠି ପିଲାମାନେ ନାହାନ୍ତି ସେଠି, ଆଉ କେବଳ ଖାଲି ମୋ ସ୍ୱାମୀ ହିଁ ଯାଉନାହାନ୍ତି। ଆଉ ତାଙ୍କର ମାନେ ଆପଣମାନଙ୍କୁ ମୁଁ ସମସ୍ତଙ୍କ ସହିତ ଦେଖା କରେଇଦେବି, ବଟ୍ ସେଥିପାଇଁ ମୁଁ ରେଡ଼ି ହେଇଛି। ବଟ୍ ସେ ଜାଗାକୁ ଯିବା ପାଇଁ ରେଡ଼ି ହେବାର ବି କିଛି ଆବଶ୍ୟକ ନାହିଁ, ମାନେ ନର୍ମାଲ୍ ଗଲେ ବି ଚଳିବ, କାରଣ ଯେଉଁ ପ୍ରକାରର ବର୍ଷା ହେଉଛି ନା, ତ ବର୍ଷାରେ ସବୁ ମେକଅପ୍ ମୋର ସବୁ ଧୋଇଯିବ, ସେଥିରେ କିଛି ମାନେ ଜରୁରୀ ନୁହଁ ମେକଅପ୍ କରିବା। ବଟ୍ ମୋ ସ୍ୱାମୀ ମୋତେ କହିଲେ, ତୁମେ ସକାଳୁ ଉଠିକି ନିଜେ ନିଜେ ରେଡ଼ି ହେଇକି ବ୍ରେକଫାଷ୍ଟ ଖାଇକି ପିଲାମାନଙ୍କୁ ବ୍ରେକଫାଷ୍ଟ କରେଇଦିଅ, ଦେନ୍ ତୁମେ ପଳାଅ, ଆଉ ରୋଷେଇ ବାସ, ବାସନ କୁସନ, କପଡ଼ା ଫପଡ଼ା ସବୁ ମୁଁ ଦେଖିନେବି। ଦିନ ସାରା ଆଜି ମୁଁ ଅଛି, ପିଲାମାନଙ୍କୁ ବି ମୁଁ ଦେଖିଦେବି। ଆଜି ମୋ ରେସ୍ପନ୍ସିବିଲିଟି, ପିଲାମାନଙ୍କୁ ସମ୍ଭାଳିବା ଆଉ ଘର ସମ୍ଭାଳିବା ମୋ ଦାୟିତ୍ୱ ଆଜି। ତୁମେ ଯାଅ, ଏନ୍ଜୟ କରିକି ଆସ। କାରଣ ମୁଁ 9 ବର୍ଷ ପରେ ମୋ ସାଙ୍ଗ, ମୋ ହଜବେଣ୍ଡ ତ କେବେ କେବେ ଏମିତି ବାହାରକୁ ଯାଇକି ବୁଲାବୁଲି କରିକି ଆସୁଛନ୍ତି ସାଙ୍ଗମାନଙ୍କ ସହିତ, ବଟ୍ ମୁଁ କେବେ ଯାଇନି। ତ ସେଥିପାଇଁ ମୋ ହଜବେଣ୍ଡ ମୋତେ କହିଲେ କି ତୁମେ ଯାଅ, ଆଜି ମୁଁ ଅଛି, ମୁଁ ସବୁ ସମ୍ଭାଳିଦେବି। ଦେନ୍ ମୋ ସ୍ୱାମୀ ଯାଇଛନ୍ତି ଦୋକାନରୁ କିଛି ଆଣିବା ପାଇଁ, ତ ସେ ଆସିଲା ପରେ ମୁଁ ବାହାରିବି। ମୋ ସାଙ୍ଗମାନେ ବାର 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 ଫୋନ୍ କଲେଣି କି କେତେବେଳେ କେଉଁଠି ଆସିଲୁଣି, କେଉଁଠି ହେଲୁଣି, କେଉଁଠି ହେଲୁଣି। ତ ମୁଁ ଅଧା ରାସ୍ତାକୁ ଯିବି, ଯେହେତୁ ଆମର ସ୍କୁଟି ଖରାପ ହେଇଯାଇଛି। ଦେନ୍ ମେ ବି ଆମେ ଅଟୋରେ ଯିବାକୁ ପଡ଼ିବ, କାରଣ ମୋ ସ୍କୁଟିଟା ଖରାପ ହେଇଛି। ଆମ ସ୍କୁଟିଟା ଆମେ ଦେଇଛୁ ଗାଡ଼ିରେ ବନେଇବା ପାଇଁ, ତ ଆମ ସ୍କୁଟି ବନାଇକି ଆସିନି। ତ ତା ସ୍କୁଟି ତା ହଜବେଣ୍ଡ ଆଉ ତା ସାଙ୍ଗମାନେ ଯିବେ, ଆଉ ଆମେ ସବୁ ଅଟୋ କରିକି ଆମେ ଯାଉଛୁ। ତ ଚାଲନ୍ତୁ, ଆପଣଙ୍କୁ ଦେଖେଇବି। ଓକେ, ତ ଏବେ ମୋ ହଜବେଣ୍ଡ ଆସନ୍ତୁ, ତାପରେ ଆମେ ଯିବା ବାହାରିକି। ଡନ୍। गाइस, हम आके हमारे लोकेशन में पहुंच चुके हैं, देख सकते हैं आप लोग, ये है हमारा लोकेशन जो ମୁଁ ଆପଣମାନଙ୍କୁ କହିଥିଲି ଡ୍ୟାମ୍କୁ ଆମେ ଯାଉଛୁ ଆମ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ। ତ ଇଏ ହେଉଛି ମୋ ଫ୍ରେଣ୍ଡ, ସମସ୍ତଙ୍କ ସହିତ ମୁଁ ଗୋଟେ ଗୋଟେ କରି ଦେଖା କରୁଛି।
फ्रेंड्स, देखो, अरे हिले।
अरे हिले क्या, मुझे लगा भी अरे। ତ ସମସ୍ତଙ୍କୁ ଗୋଟେ ଗୋଟେ ଦେଖା କरो। ये नहीं चलेगा मेरे को, ये भाई पकड़ो, ये नहीं चलेगा, ये नहीं चलेगा। पकड़िए तेरे लिए। ये हिल है, इसमें नहीं होता है कुछ।
मैं नहीं।
चलो सब लोग, ये ना पिंकी पैसे वाले की परी, सोनपरी, और ये नाम हो गौरी और कुछ नहीं, सुंदरी, और ये नाम
गौरी। हम इनके देवर है। Hi guys.
मोटू। चलो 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 चलो, इधर सब पार्टी हो रहा है, ये सब इधर इधर।
हम पी रहे हैं, हम पी रहे हैं।
ତ ଇଏ ହେଉଛି ଆମର ପଛର ଲୋକେସନ, ଆପଣମାନେ ଦେଖିପାରୁଥିବେ। ଆମେ ଆସିଛୁ ରହିଛୁ, ଆପଣମାନେ ଜୁମ୍ କରିକି ମୁଁ ଦେଖେଇ ଦଉଛି। ଇଏ ହେଉଛନ୍ତି ଆମ ବଡ଼ ଭାଇ। ଇଏ ହେଉଛି ଡ୍ୟାମ୍, ଆମେ ଆସିଛୁ ଝରଣାକୁ ଗାଧୋଇବା ପାଇଁ। ତ ସମସ୍ତେ ଆସିଛୁ ଖାଇ ପିଇକି ବୁଲାବୁଲି କରିବା ପାଇଁ ପୁରା ଗ୍ରୁପ୍ ହେଇକି। ତ କିଛି ଗ୍ରୁପ୍ ଏଠି ବସିଛନ୍ତି, ଆମର ଦିଅର, ଇଏ ହେଉଛନ୍ତି ମୋ ଦିଅର, ଆଉ ଇଏ ହେଉଛି ମୋ ସାଙ୍ଗର ଦିଅର। ତ ଆମେ ହେଉଛୁ ଫ୍ରେଣ୍ଡ ସବୁ ଆସିଛୁ, ଦେଖିପାରୁଥିବେ। ଇଏ ହେଉଛି, ଇଏ ବି ବଡ଼ ଭାଇ ହେବେ, ମାନେ ସେ ବି ସାଙ୍ଗ ଫ୍ରେଣ୍ଡସ୍ ଅବଭିୟସଲି, ଛେଳି ଗାଈ ଗୋରୁ। ଆଉ ଇଏ ହେଉଛନ୍ତି ମୋ ସାଙ୍ଗମାନେ। ଆଉ ଇଏ ରହିଲା ଆମର ଲୋକେସନ୍, ଯେଉଁ ଝରଣାକୁ ଆମେ ଆସିଛୁ ଗାଧୋଇବା ପାଇଁ। ଇଏ ପୁରା ପାହାଡ଼ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଲୋକେସନ୍ ଦେଖାଯାଉଛି। କେତେ ସାରା ଫଟୋସ୍ ଆଣ୍ଡ ଭିଡ଼ିଓସ୍ ଆମେ କ୍ଲିକ୍ କରିସାରିଛୁ, ଆଉ ଆମେ ସମସ୍ତେ ଆସିଥିଲୁ ଗାଡ଼ିରେ ବସିକି। ତ ଇଏ ରହିଲା ଆମର ପାହାଡ଼, କେତେ ସୁନ୍ଦର ଦେଖାଯାଉଛି। ଆମେ ଯାହା ଭାବିକି ଆସିଲୁ ଏକ୍ଜାକ୍ଟଲି ସେମିତି ହିଁ ହେଉଛି। ଆଉ ଇଏ ହେଉଛି ଗୋଟେ ଗାଁ, ଗାଁ ଭିତରେ ପଶିକି ହିଁ ଆମେ ଆସିଛୁ। ତ ଏଠି ପାହାଡ଼ ପୁରା ଦେଖାଯାଉଛି, ଆପଣମାନେ ଯାଇକି ଦେଖିପାରୁଥିବେ। ପୁରା ଓଦା ହେଇସାରିଛୁ, ଆପଣମାନେ ଦେଖିପାରୁଥିବେ। ବର୍ଷା ପ୍ରବଳ ହେଉଛି। ଆଉ କିଛି ଲୋକମାନେ, କିଛି ସାଙ୍ଗମାନେ ଖାଇବା ପାଇଁ ଆଣିବା ପାଇଁ ଯାଇଛନ୍ତି, ଆଉ କିଛି ଲୋକମାନେ ଆମେ ଏଇଠି ବସିଛୁ। ଆଉ ବହୁତ ସାରା ଫ୍ରେଣ୍ଡସ୍ ଆସିଛନ୍ତି ଯେଉଁମାନେ ପୁରା ସେ ଝରଣା ଭିତରକୁ ଯାଇଛନ୍ତି। Yes.
Yes.
Sir के ऊपर से जा रहा है, इसका कुछ समझ में आ नहीं रहा है भाई।
भाई, हम इंस्टाग्राम के फॉलोअर्स है, क्योंकि हम रील बनाते हैं तो हमारे फॉलोअर्स ज़्यादा बढ़ जाते हैं। पर इनका क्या है, इनका यूट्यूब पे ज़्यादा फॉलोअर्स है, क्योंकि इनको पता है, क्योंकि हम इंस्टाग्राम वाले बंदे हैं, ठीक है?
वो इंस्टाग्राम वाले बंदे हैं, हम यूट्यूब वाले बंदे हैं, तो इसलिए उनका इंस्टाग्राम में चलता है।
हाँ। पर प्लीज Please guys,
follow and subscribe and
YouTube पे ज़्यादा फॉलोअर्स करना, क्योंकि इंस्टाग्राम पे मेरा ज़्यादा फॉलोअर्स है, इसीलिए।
ठीक है, मेरे जितने भी फ्रेंड्स हैं आपकी बात सुन लेंगे।
ତ ବର୍ଷା ପ୍ରବଳ ହେଉଛି। ମୋ ଗୋଟେ ଭାଇ ସେଇଠି ପୁରା ସମସ୍ତେ ସବୁ କିଛି ଖାଇବା ପିଇବା ଜଗିକି ବସିଛି। ଆଉ କିଛି ସାଙ୍ଗମାନେ ଆମେ ଏଇଠି ହଉଛୁ, କିଛି ସାଙ୍ଗମାନେ ଖାଇବା ପାଇଁ ଯାଇଛନ୍ତି। ବର୍ଷା ହେଉଛି, ଦେଖିପାରୁଥିବେ କେତେ ସୁନ୍ଦର ଏକଦମ ଭ୍ୟୁସ୍ ଆସୁଛି, ଆପଣ ଦେଖିପାରୁଥିବେ।
This is the one, but मेरी ये छोटी माँ है, ठीक है?
छोटी माँ?
हाँ।
माँ, मैं माँ ही नहीं, कॉलेज गर्ल हूँ मैं।
माँ मदर।
मदर।
हाँ, यस।
मतलब भाभी, मतलब भाभी की भाभी मतलब माँ के रूप में होती है ना, तो उसलिए वो छोटी माँ बोल रही है। और उसकी रियल भाभी उधर है और रियल भाई उधर है, तो उसकी बड़ी माँ है।
ए, रियल ये देखो, ये रियल भाभी।
तो रियल भाभी उसकी है। तो उसका वो बड़ी मम्मी है, मैं छोटी मम्मी हूँ। मम्मी।
ये मेरी छोटी छोटी मदर है।
ये बड़ी छोटी मदर?
ये मेरी छोटी मदर। हाँ।
मैं बड़ी मदर।
नहीं, तू भी छोटी मदर, मेरी बड़ी मदर गांव में है।
हाँ? नहीं, ये नाबालिग नहीं है, ये उसका बच्चा, ये बच्चा है, ये माँ है।
ए हाय गाइस, बट मैं इंस्टाग्राम फॉलोअर्स हूँ क्योंकि मेरे को हाफ फॉलोअर्स आता है।
भाई चढ़ गया है। संग मैंने चढ़ गया है इसको थोड़ा सा, मेरे को नहीं चढ़ा है, मतलब मैंने पिया ही नहीं। बात खत्म, बात खत्म भाई, सीधी से एक बात को सीधी बात, मैंने पिया ना भाई, मैंने पिया ही क्या?
चू बना दे, चू बना चू बना दे।
ये सब
Like, subscribe.
भाई, मेरे दोस्तों के साथ आप लोग बेइज्जती मत करो मेरा।
दारू।
हाँ, पर ये पीती है।
पी है।
हाँ, हम लोग पी है और ये पिया, इसको चढ़ा है, इसको भाई को चढ़ा है और बाकी जो गए हैं मैं आपको बाद में दिखाऊंगी। और ये दोनों मतलब एकदम ठंडा की बात है, कुछ मतलब खाली वीडियो और फोटो, ଆଉ କିଛି मतलब नहीं। ଆଉ ଦେଖ, ୟା ଭିତରେ ବି ଜିମି ଝରଣା ଡେଇଁ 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 ଡେଇଁ। ଆମେ ଆସିକି ମେନ୍ ଲୋକେସନରେ ପହଞ୍ଚିଗଲୁ। ଦେଖ ଆପଣମାନଙ୍କୁ, ଇଏ ହେଉଛି ବହୁତ ବଡ଼ ଝରଣା। ଦେଖ, ୟା ଭିତରକୁ ଯିଏ ଯିବ ମରିକି ଆସିବ, ରିଟର୍ନ ଆସିବନି। ହାୟ ହାୟ ରେ ହାୟ ରେ ଲଡ଼କା, ହାୟ ହାୟ ରେ ହାୟ। ସବୁ ମାନେ ସମସ୍ତେ ଫ୍ରେଣ୍ଡ ମିଶିକି ଆସିଛୁ ଆମେ। ଆରେ, ଖାଇବା ଟାଇମ୍ରେ ବ୍ଲଗିଂ କରିପାରିଲେନି। ଆମେ ଖାଇଲୁ, ବିରିୟାନୀ ଖାଇଲୁ, ବିୟର ପିଇଲୁ, ତ ଖାଇବା ଟାଇମ୍ରେ ଆମେ ବ୍ଲଗିଂ କରିପାରିଲେନି ଟୋଟାଲି, ମୋର ମନେ ହିଁ ହେଲାନି। हाँ, बियर छुपाने से छुप नहीं जाता भाई, शकल से दिख जाता है, छुपा मत, सब दिखता है। यहाँ पे आप लोगों को कमेंट करना है कौन मैरिड है और कौन अनमैरिड है। यहाँ पे कितने लोग मैरिड और कितने अनमैरिड, आप लोग कमेंट करो। यहाँ पे एक और इंसान मिसिंग है जो अभी है नहीं।
वो आपके हस्बैंड?
नहीं, मेरा हस्बैंड तो है ही और एक आदमी मिसिंग है यहाँ पे। हाय हाय रे हाय रे लड़का, हाय हाय रे हाय, हाय हाय रे हाय। ମୁଇଁ ସାଙ୍ଗେ ସାଙ୍ଗେ ଡ୍ୟାମ୍ରେ ଥିଲି ତ କେମିତି ଘରକୁ ପଳେଇ ଆସିଲି। ଆକ୍ଚୁଆଲି ଇଏ ହେଉଛି ନେକ୍ସଟ ଡେ ମର୍ଣ୍ଣିଂର ଭିଡ଼ିଓ। ମାନେ ଯେଉଁଦିନ ମୁଁ ଡ୍ୟାମ୍ ଯାଇଥିଲି, କାଲି ଯାଇଥିଲି ଡ୍ୟାମ୍କୁ, ଆସିଲା ବେଳକୁ ସନ୍ଧ୍ୟା 6ଟା 6:30 ଏମିତି ହେଇଗଲା। କାରଣ ଆସିଲା ବେଳକୁ ବହୁତ ସାରା ଭିଡ଼ିଓ ଥିଲା ଯେଉଁଠି ମୁଁ ଯଦି ମୋତେ ମିଳିଲା ଦେନ୍ ମୁଁ ପୁଣି ମଝିରେ ଏଠି ଲଗେଇଦେବି। ମୁଁ ବହୁତ ସାରା ବ୍ଲଗିଂ କରିଥିଲି। ମୋ ଫୋନ୍ ଯେହେତୁ ଆଇଫୋନ୍, ଆପଣ ଜାଣିଛନ୍ତି ବ୍ୟାଟେରୀ ବହୁତ ପ୍ରୋବ୍ଲେମ୍ ହେଉଛି। ବର୍ଷା ହେଉଥିଲା, ସେଥିପାଇଁ କିଛି ସେ ଭିଡ଼ିଓ ମୁଁ ସୁଟ୍ କରିପାରିଲି ନାହିଁ। ମୁଁ ମୋ ଫୋନ୍କୁ ଡିକିରେ ରଖିଦେଇଥିଲି, ମୋ ଫୋନ୍କୁ ସୁଇଚ୍ ଅଫ୍ କରିକି। ତାପରେ ଆସିଲା ବେଳକୁ ଆମେ ହୋଟେଲରେ ମୋ ଗୋଟେ ଫ୍ରେଣ୍ଡ ଫୋନ୍ରୁ ମୁଁ ସବୁ ବ୍ଲଗିଂ କରିଥିଲି। ଯଦି ବି ତା ମୋବାଇଲରୁ ମୋତେ ମିଳିଗଲା ଦେନ୍ ମୁଁ ଆଡ଼୍ କରିଦେବି। ଆମେ ହୋଟେଲରେ ସବୁ ଆସିଲା ବେଳକୁ ରାସ୍ତାରେ ଆମେ ଖାଇ ପିଇକି ସବୁ ଆସିଲୁ, ସେଇଟା ମୁଁ ଆପଣମାନଙ୍କୁ ମଝିରେ ଆଡ଼୍ କରିଦେବି। ଆଉ ଇଏ ହେଉଛି ନେକ୍ସଟ ଡେ ମର୍ଣ୍ଣିଂ, ମାନେ କାଲି ରାତିରେ ଗଲା, ବହୁତ ଟାୟାର୍ଡ଼ ହେଇଯାଇଥିଲି। ବହୁତ ଏନ୍ଜୟ କଲି, ବହୁତ ମଜା କଲି, ସେଇଟା ଆପଣମାନେ ଦେଖିଛନ୍ତି। ଜୀବନର 9 ବର୍ଷ ପରେ, ପିଲା ହେଲା ପରେ ଏକୁଟିଆ ମୋ ପିଲାମାନଙ୍କୁ ଛାଡ଼ିକି ଯାଇକି ମଜା କଲି। କ'ଣ ହିଁ କହିବି, ବହୁତ ଖୁସି ଲାଗିଲା। ମାନେ ବାହାଘର ପୂର୍ବରୁ ବହୁତ ଏମିତି ସାଙ୍ଗମାନଙ୍କ ସହିତ ଯାଇକି ମଜା କରିଛି, ବଟ୍ ମାନେ ପିଲା ହେଲା ପରେ ମୁଁ ଆଉ ଯାଇନି ଏମିତି କେବେ। ପିଲାମାନେ ଏମିତି ଗ୍ରୁପ୍ ହେଇକି ଯାଇନୁ। ଯାଇ ଯଦି ପିଲାମାନଙ୍କୁ ସାଙ୍ଗରେ ନେଇକି ଯାଇଛୁ, ବଟ୍ ମୁଁ କେବେ ଏକୁଟିଆ ଏମିତି ଯାଇନଥିଲି। ତ ଫାର୍ଷ୍ଟ ଟାଇମ୍ ମୁଁ ଯାଇଥିଲି, ମୋତେ ବହୁତ ଖୁସି ଲାଗିଲା, ବହୁତ ମଜା ଲାଗିଲା। ଆକ୍ଚୁଆଲି ମାନେ ପିଲାମାନେ ନଥିଲେ ତ ଏକୁଟିଆ ଏନ୍ଜୟ କରିବା ପାଇଁ ମାନେ ଏକଦମ ସେ ବହୁତ ଭଲ ଲାଗିଲା ବହୁତ। ହଁ, ଆମେ ସେଠି ଖାଇବା ପିଇବା ସବୁ ନେଇକି ଯାଇଥିଲୁ। ଯାହାକୁ ଡ୍ରିଙ୍କସ୍ କରିବାର ଥିଲା ସେ ଡ୍ରିଙ୍କସ୍ କଲା, ଯାହାକୁ ଖାଇବାର ଥିଲା ସେ ଖାଇଲେ। ତ ସବୁ ଗ୍ରୁପ୍ରେ ରହିଲେ ସେମିତି ଏକ ଦୁସରାକୁ ଏମିତି ଫୋର୍ସ କରିକି ଟିକେ ଅଳ୍ପ ବହୁତ କିଏ ପିଇ ଦେଉଛି, କିଏ ଖାଇଦେଉଛି, ଏମିତି ହେଇଯାଏ। ତ ଆପଣମାନେ ଜଜ୍ କରିବେ ନାହିଁ, ସେଇଟା ଗ୍ରୁପ୍ ଫ୍ରେଣ୍ଡସ୍ ମାନଙ୍କ ମଧ୍ୟରେ ଚଳେ। ଯଦି ଯାହାକୁ କିଛି ଖରାପ ଲାଗିବ ଲାଗିବ, ମୁଁ ଆଉ କ'ଣ କରିପାରିବି? ଯଦି ଆପଣମାନେ କହୁଛନ୍ତି ଯଦି କିଛି ଆପଣ ମନ ଯଦି ମୋତେ ଭିଡ଼ିଓ ଦେଖିକି ଯଦି କିଛି ଭାବିଲେ ଭାବିଲେ, ଆଉ ମୁଁ ଆଉ କ'ଣ ପାଖରେ କିଛି ଅପସନ୍ ହିଁ ନାହିଁ। ତାପରେ ଇଏ ରାତିରେ ଗଲା ପରେ ଇଏ ସକାଳ ମର୍ଣ୍ଣିଂ ବର୍ଷା ରାତି ମାନେ କାଲି ଯାଇଥିଲୁ ଆମେ ଟିକେ ଡ୍ୟାମ୍କୁ, ତ ଟିକେ ବର୍ଷା କମ୍ ଥିଲା, ବଟ୍ ଆଜି ଯେଉଁ ପ୍ରକାର ବର୍ଷା ହେଉଛି, ମୋ ସକାଳୁ ମୋ ହଜବେଣ୍ଡ ଲାଇଟ୍ ବି ନାହିଁ, ଦେଖିପାରୁଥିବେ ଲାଇଟ୍ ନାହିଁ, କପଡ଼ା ସବୁ ମୁଁ ଘରେ ଶୁଖାଉଛି। ବାହାରେ ଆପଣମାନେ ଦେଖାଉଛି ମୁଁ ଆପଣମାନଙ୍କୁ ବର୍ଷା, କି ପ୍ରକାରର ବର୍ଷା। ଆଉ ପାଣି ଦେଖିପାରୁଥିବେ ପୁରା ଭରି ଯାଇଛି। ଇଏ ପୁରା ଶୁଖିଲା ଥିଲା, ମୋ ପିଲାମାନେ ସବୁ ଖେଳୁଥିଲେ। ଦେଖ କେମିତି ସବୁ ପାଣି ସବୁ ଭରିଛି ଏଠି ପୁରା। ଆଉ ଇଏ ତଲା ଗୋଟେ ପୋଖରୀ ଅଛି, ପୁରା ପୋଖରୀରେ ପାଣି ପୁରା ଫୁଲ୍ ହେଇଯାଇଛି। ନାଳ ଦେଖିପାରୁଥିବେ କେତେ ବଡ଼ ବଡ଼। ମୋ ପିଲାମାନଙ୍କୁ ମୁଁ ତଳକୁ ହିଁ ଛାଡ଼ୁନି, ନାଳ ଅଛି ବୋଲି। ପୁରା ନାଳ ଯଦି ବୁଡ଼ିଗଲା ଦେନ୍ ବୁଡ଼ି ହେଇଯିବ। ତ ସେଥିପାଇଁ ମୁଁ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ଏକଦମ ବହୁତ ବଢ଼ିଆ ଲାଗୁଛି ଆକ୍ଚୁଆଲି। ଦେଖ ଆକାଶ କେତେ ସୁନ୍ଦର ଲାଗୁଛି, है ନା? ବହୁତ ବଢ଼ିଆ ଲାଗୁଛି। ଆଉ ବର୍ଷା ହେଉଛି, ଝିପ୍ ଝିପ୍ ହେଉଛି, ଲାଇଟ୍ ନାହିଁ, ଆମର ପାଣି ବି ଆସୁନି, ତ ସେଥିପାଇଁ ମୁଁ ବସିଛି ଏବେ। ସାର୍ ଝିପ୍, अरे रुक, मेरे को बैठने दे। ତ ତ ଆପଣମାନଙ୍କୁ ମୋର ଗ୍ରୁପ୍ ଭିଡ଼ିଓ କେମିତି ଲାଗିଲା, ମୋ ସାଙ୍ଗମାନଙ୍କ ସହିତ ଯାଇକି ବାହାରକୁ ଯାଇକି ଯେଉଁ ଆମେ ବୁଲାବୁଲି କଲୁ, କେମିତି ଲାଗିଲା କମେଣ୍ଟ ବକ୍ସରେ କହିବେ। ଆଉ ନେକ୍ସଟ ଭିଡ଼ିଓ ପୁଣି ଆସିବ ଆପଣମାନଙ୍କ ସହିତ, ପୁଣି ଗ୍ରୁପ୍ ଭିଡ଼ିଓ, ପୁଣି ଆମେ ପୁଣି ନେକ୍ସଟ ଆମେ କିଛି ଗୋଟେ ପ୍ଲାନ୍ କରିଛୁ ପୁଣି ଗ୍ରୁପ୍ରେ ଯିବା ପାଇଁ। ଯଦି ମାନେ ସେଟା ଯଦି ସକ୍ସେସଫୁଲ୍ ହେଇଗଲା, ଦେନ୍ ଆପଣମାନେ ସେ ଭିଡ଼ିଓ ବି ପୁଣି ସେ ଗ୍ରୁପ୍ ମାନଙ୍କୁ ଦେଖିବେ ଆପଣମାନେ। ଆଉ ୟାର ମୁଁ ସର୍ଟସ୍ ଭିଡ଼ିଓ ବହୁତ ସାରା ଅପଲୋଡ଼ କରିବି, because ମୋ ପାଖରେ ବହୁତ ସାରା ସର୍ଟସ୍ ଭିଡ଼ିଓ ଅଛି। ଲଙ୍ଗ୍ ଭିଡ଼ିଓ ମୁଁ ଯେତିକି କରିପାରିନଥିଲି, ସେତିକି ସର୍ଟସ୍ ଭିଡ଼ିଓ କରିଛି। ତ ମୁଁ ଏଇଟା ସର୍ଟସ୍ ଭିଡ଼ିଓ ବହୁତ ସାରା ଏମିତି ଛୋଟ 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 ସବୁ କ୍ଲିପ୍ସ ଅଛି ମୋ ପାଖରେ। ମୁଁ ବହୁତ ସାରା ସର୍ଟସ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବାସ୍ ଭଲ ପାଇବା ଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଏମିତି ମଜାଦାର ଭିଡ଼ିଓ ମୁଁ ସବୁଦିନ ଆପଣମାନେ ନେଇକି ଆସିବି। ବାଏ ସାଙ୍ଗମାନେ, ଜୟ ଜଗନ୍ନାଥ।